କହି ରଖିବାକୁ ଚାହିଁବି ଯେ ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ରହିଛି ଏବଂ ମନସୁନ୍ ଟ୍ରଫ୍ ଲାଇନ୍ ମଧ୍ୟ ଆକ୍ଟିଭ୍ ରହିଛି ଏବଂ ଦୁଇଟି ଯାକର ପ୍ରଭାବ ରହିଛି, ଯାହାର ପରିଣାମ ସ୍ୱରୂପ ଆପଣ ଦେଖୁଥିବେ ଲଗାତାର ଭାବେ ବିଗତ 2 ସପ୍ତାହ ହେବ ପୁରା ରାଜ୍ୟରେ ବର୍ଷା ଲାଗି ରହିଛି ଏବଂ ଯେଉଁ ମୌସୁମୀ ବର୍ଷା ଯାହାର ଅଭାବ ରହିଥିଲା, ଜୁନ୍ ମାସରେ 27% କମ୍ ରହିଥିଲା, ତାହା ମଧ୍ୟ ଧୀରେ ଧୀରେ ଭରଣା ହେବାରେ ଲାଗିଛି। ଜୁଲାଇ 1 ତାରିଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ବର୍ଷା ହେଇ ହେଇ ଚାଲିଛି। ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତେବେ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି 1 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ। ଯଦି 1ରୁ 3 ତାରିଖ କଥା ଆପଣଙ୍କୁ କହିବି, ତେବେ 1 ତାରିଖରୁ 3 ତାରିଖ ନେଇ ରାଜ୍ୟର କିଛି ନିର୍ଦ୍ଦିଷ୍ଟ ଜିଲ୍ଲା ପାଇଁ ୟେଲୋ ମେସେଜ ଜାରି କରାଯାଇଛି। ଏବଂ ଆଜି କଥା ଯଦି ଆପଣ ଦେଖିବେ, ତେବେ ଆଜି 22ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁ ସବୁ ଜିଲ୍ଲାରେ ଆଜି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି ମଧ୍ୟ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। ଜିଲ୍ଲାଗୁଡ଼ିକ କଥା ଯଦି ଆପଣଙ୍କୁ କହିବି, ତେବେ ଓଡ଼ିଶାର ଅଧିକାଂଶ ଅର୍ଦ୍ଧାଧିକ ଜିଲ୍ଲା ଏଥିରେ ଅନ୍ତର୍ଗତ ରହିଛନ୍ତି, ଯେମିତିକି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ମୟୂରଭଞ୍ଜ, କେଉଁଝର କଥା କୁହନ୍ତୁ, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ଦେଓଗଡ଼, ବରଗଡ଼, ଏଇଭଳି ଜିଲ୍ଲାମାନେ ରହିଛନ୍ତି, ଯେଉଁ ଜିଲ୍ଲାଗୁଡ଼ିକରେ କି ଆଜି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ପାଇଁ ମଧ୍ୟ ସମାନ ୱାର୍ଣ୍ଣିଂ ରହିଛି। ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଭୁବନେଶ୍ୱରରେ ଝିପଝିପ୍ ବର୍ଷା ଆରମ୍ଭ ହୋଇଥିବା ବେଳେ କଟକରେ ମଧ୍ୟ ବର୍ଷା ଲାଗି ରହିଛି। ସେହିପରି ଆସନ୍ତାକାଲି ଏବଂ ପରଦିନ ଅର୍ଥାତ୍ 2 ତାରିଖରେ ମଧ୍ୟ ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲା ପାଇଁ ୟେଲୋ ମେସେଜ ଜାରି କରାଯାଇଛି। ମାତ୍ର 3 ତାରିଖ କଥା ଯଦି କହିବି, ତେବେ 3 ତାରିଖରେ ପାଣିପାଗ ବିଭାଗ ତରଫରୁ କେବଳ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ନିର୍ଦ୍ଦିଷ୍ଟ ଜିଲ୍ଲା ପାଇଁ ହିଁ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 1ରୁ 3 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଚ୍ଛୁରିତ ଭାବେ ବର୍ଷା ହେବ, ଯାହା ପାଣିପାଗ ବିଭାଗ ତରଫରୁ ମେସେଜ ଜାରି କରାଯାଇଛି ଏବଂ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ମଧ୍ୟ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ତା ସଙ୍ଗେ ସଙ୍ଗେ ଯେଉଁ ସବୁ ସ୍ଥାନରେ କିଛି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଯେଉଁ ସ୍ଥାନରେ କଚ୍ଚା ଘର ରହିଛି, କିଛି ଗଛପତ୍ର ରହିଛି, ତାହା ଭାଙ୍ଗିଯିବାର ସମ୍ଭାବନା ରହିଛି ଏବଂ ତାକୁ ଦୃଷ୍ଟିରେ ରଖି ଏବଂ ଲୋ ଲାଇନ୍ ଏରିଆ ଗୁଡ଼ିକ କଥା ଯଦି ଆପଣଙ୍କୁ କହିବି ଟ୍ୱିନ୍ ସିଟିରେ, ତେବେ ସେଠାରେ ମଧ୍ୟ ପାଣି ଜମିବାର ସମ୍ଭାବନା ରହିଥିବା ବେଳେ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି ଯେ କେଉଁଭଳି ଭାବରେ ସୁରକ୍ଷିତ ସ୍ଥାନରେ ଲୋକମାନେ ରହିପାରିବେ, ସେ ନେଇ ମଧ୍ୟ ମେସେଜ ଜାରି କରାଯାଇଛି ସୁପ୍ରିୟା। ତେଣୁ ଆମେ କହିପାରିବା ଯେ ବର୍ଷାର ପ୍ରଭାବ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ଜୁଲାଇ ଆରମ୍ଭରୁ ଏ ପର୍ଯ୍ୟନ୍ତ ଆପଣ ଦେଖୁଥିବେ ଲଗାତାର ଭାବରେ ବର୍ଷା ଜାରି ରହିଛି। ଜୁନ୍ ମାସରେ ଯେଉଁ ଅସ୍ୱାଭାବିକତା ରହିଥିଲା, ଅଧିକାଂଶ ଜିଲ୍ଲାରେ -27% ଡେଫିସିଏଣ୍ଟ ବର୍ଷା ରହିଥିଲା, ତାହା ଜୁଲାଇ ମାସରେ ଏଇ ଧୀରେ ଧୀରେ ଲଘୁଚାପ ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ହିଁ ତାହା ସାମାନ୍ୟତମ ହେଉଛି।